ଫାଇନାଲି ଗୋଟେ ଗୁଡ୍ ନ୍ୟୁଜ୍ଟେ, ଆମ ବିକାଶର ଡୁକାଟି V4S 2019ରେ ବାହାରିଛି ଦିଲ୍ଲୀରୁ। ବୋଧେ ଆଉ 3-4 ଦିନ, ଜଲ୍ଦି ପହଞ୍ଚିବନି, 7-8 ଦିନ ଗାଡ଼ି ପହଞ୍ଚିବା କଥା। ଗାଡ଼ି ପହଞ୍ଚିଲା ମାନେ ଇମିଡ଼ିଏଟ୍ ଗୋଟେ ଫାର୍ଷ୍ଟ ରାଇଡ୍ ଭିଡ଼ିଓ, ଗୋଟେ ଅନବକ୍ସିଂ ଭିଡ଼ିଓ ହବ। ଫଟୋଟା ଦେଖିଯିବେ, ଏବେ ଜଷ୍ଟ ଲୋଡ଼ ହେଇ ଫଟୋ ଗୁଡ଼ା ଆସିଗଲା ଦିଲ୍ଲୀରୁ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତାହେଲେ ମୋ ସାଇକେଲଟା ଫାଇନାଲି ପହଞ୍ଚିଛି 2 ମାସର ୱେଟ୍ ପରେ। 2 ମାସ ଆଗରୁ ଅର୍ଡର ହେଇଥିଲା। ଏବେ ଯିବା, ତାକୁ ଅନବକ୍ସିଂ କରିକି ତାକୁ ନେଇକି ଆସିବା ଘରକୁ। ତାହେଲେ ଆମେ ବାହାରିଛୁ ଆମ ସାଇକେଲର ଡେଲିଭରି ପାଇଁକା। ଏଇଟା ବୋଧେ ଏଥର ଆମର ଫାର୍ଷ୍ଟ ଟାଇମ୍ ଏମିତି ହେଇଛି ନା, ଯୋଉଥର ଆମେ ଡେଲିଭରିଟା ଲେଟ୍ରେ ନେଉଛୁ। ସାଇକେଲ କେଉଁଠୁ ଆସିଲାଣି ଜାଣିଛ?
କେବେଠୁ?
15 ଦିନ ହେଲାଣି।
ହେ ଭାଇ!
ଏବେ ଏମିତି କେବେ ବି ହେଇନି ବୋଧେ, ଯେବେ ବି ଆମେ ଜିନିଷଟା ଅର୍ଡର କରିଥାଉ, ମାନେ ଇଣ୍ଡିଆ ପହଞ୍ଚିଲା ମାନେ ଆଗେ ଯାଇକି ଆଣିବାର ଅଛି। ଏଥର ଫାର୍ଷ୍ଟ ଟାଇମ୍ ଖାଲି 15 ଦିନ ଖଣ୍ଡେ ଲେଟ୍ ହେଇଗଲା, ଆମେ ଯାଇପାରୁନଥିଲୁ, ହାତରେ ଦରଜ ହେଇଯାଇଥିଲା, ବର୍ଷା ବି ହେଉଥିଲା, ଲକଡାଉନ ବି ଥିଲା। ବାକି ଆଜି ସାଙ୍ଗେ ସାଙ୍ଗେ ଯାଇକି କାମଟାକୁ ସାରିକି ଆସିବା।
ଭୁବନେଶ୍ୱରରେ ପହଞ୍ଚିବା ଆଗରୁ ସବୁବେଳେ ଟ୍ରାକିଂ କରାହୁଏ। ସିଏ ଆସିକି ପହଞ୍ଚୁ ପହଞ୍ଚୁ କୋରିଅର ଡେଲିଭରି ବାଲା ଆଣିକି ନଦେବା ଆଗରୁ ଆମେ ଯାଇକି ନେଇକି ଆସୁ ତାଠୁ।
କୋଉଠି ପହଞ୍ଚିଲା, କୋଉଠି ପହଞ୍ଚିଲା? S1000 ବେଳେ ତ ସିଏ ବୋଧେ କଟକରେ ଥିଲା। ଆମେ କହିଲୁ ତୁ ସେଇଠି ଥା, ଆମେ ଯାଉଛୁ, ତୁ ପଛେ ନେଇ ଆସିବୁ, ଆଉ ତୁ ଆସନି, ଭୁବନେଶ୍ୱର ପହଞ୍ଚିନି।
ଆମେ ଯାଇକି ନେଇକି BMW ବି ସେଇ ସେମ୍ ହେଲା ନା, G4 ଯୋଉ ରାସ୍ତାରୁ ଯାଇକି ଆଣିକି।
ହଁ, Z4 ରାସ୍ତାରୁ ଆଣିଥିଲେ। RS V4 ବେଳେ ସେ ବ୍ରହ୍ମପୁରରେ କହିଲା ଆଉ ଆଗକୁ ଯାଇପାରିବିନି। ତାପରେ କେତେ ଜାଗା ଫୋନ୍ ବୁଲା ହେଲା, ତାପରେ ଯାଇ ଗାଡ଼ି ଆସିକି ଥିଲା। ସେ ଗୋଟେ ଗୋଟେ ଷ୍ଟୋରି ପୁରା। ଚପଲ ପିନ୍ଧି ପଶି ହବ?
ଭାଇ, ଅଲୱେଜ welcome.
ଏବେ ଅଫିସିଆଲି ଦୋକାନ ଖୋଲିଗଲା ତ ଭିଡ଼ିଓ ହବ ନା ଫେର। ଯଦି ମୋ ଦୋକାନ ଖୋଲା ହେଇନଥିବ, ଆମେ ନେଇ ଆସିଲେ ସିଏ ଫେର ଅଲଗା ଟେନସନ୍ ହେଇଯିବ ନା।
ଏଇଟା ଆମର ସାଇକେଲଟା।
ଭିଡ଼ିଓ ବନ୍ଦ କରିଦେଲା ବେଳକୁ ଲୋକ ସବୁ ପଏଣ୍ଟ ଧରି ଦଉଛନ୍ତି କି ରେ ଦୋକାନ ତ ଖୋଲା ନାହିଁ, ଇଏ କେମିତି ପଶିଗଲେ? ଓ, ଏମିତି ଆସେମ୍ବଲ ହେଇକି ଆସୁଛି ତାହେଲେ।
ହ୍ୟାଲୋ।
ଚକାଟା ଖୋଲା ହେଇଯାଇଛି, ଆଗ ଚକାଟା ଖୋଲା ହେଇଯାଇଛି, ପଛ ଚକାଟା ଖାଲି ଯୋଡ଼ା ହବ। ନା, ଆଗ ଚକାଟା ଖୋଲା ହେଇଛି, ଯୋଡ଼ା ହବ ବୋଧେ।
ଏ ସାଇକେଲଟା ପିଓରଲି ଆପଣଙ୍କର ମାଉଣ୍ଟେନ୍ ବାଇକ୍।
ଓକେ।
ନର୍ମାଲି ଆମେ କହିବା ପାଇଁ କହିଦେଉ, ମାନେ ମାଉଣ୍ଟେନ୍ ଅଛି, ମାନେ MTB ହେଲା ଆପଣଙ୍କର, ଏଇଟା MTB ହେଲା, ଏଇଟା ଆପଣଙ୍କର ହାଇବ୍ରିଡ୍ ହେଲା, ଆଉ ଯେଉଁଟା ଡ୍ରପ୍ ବାର୍ ଆସୁଛି ସେଇଟା ଆପଣଙ୍କର ରୋଡ଼ ବାଇକ୍ ହେଲା।
ରୋଡ଼।
କିନ୍ତୁ MTBର ଫୁଲ୍ ଫର୍ମ ହେଲା ମାଉଣ୍ଟେନ୍ ଟେରାନ୍ ବାଇକ୍। କିନ୍ତୁ ଏଇଗୁଡ଼ାକ ପିଓରଲି ହେଇଛି ମାଉଣ୍ଟେନ୍ରେ ଚାଲିବାକୁ।
ଓକେ, ଓ ମାଉଣ୍ଟେନରେ ହିଁ।
ଏଇଟା ହେଇଛି ମାନେ ଓରିଜିନାଲି ମାଉଣ୍ଟେନ୍ରେ ଚାଲିବାକୁ। ଏଗୁଡ଼ା ଖାଲି ନର୍ମାଲ ରାସ୍ତାରେ ଖାଲ ଢିପରେ ଯିବେ।
ଓକେ।
ଏଇଟା ଓରିଜିନାଲ ମାଉଣ୍ଟେନ୍ରେ ଚାଲିବାକୁ ଏଇଟା ଆପଣଙ୍କର ହେଇଛି। ଏଇଟା କ୍ରାଙ୍କ ଦେଖନ୍ତୁ।
ହଁ।
ନର୍ମାଲି I think ମୋ ଜାଣିବାରେ ଏତିକି ଏତିକି ଆପଣଙ୍କର ଥାଏ ହେଲା।
ଏ ମୋର ପୁରୁଣା ସାଇକେଲରେ ଥିଲା ବୋଧେ। ହଁ। ହଁ।
ମାନେ ମୋ ଜାଣିବାରେ ଓଡ଼ିଶାରେ ମାନେ ଆମେ ଗୋଟେ ଦୁଇଟା ସାଇକେଲ ବିକୁଛୁ ଯେଉଁମାନଙ୍କର ଏତି ଏଇ ସାଇଜ୍ର କ୍ରାଙ୍କ ଅଛି। ଏ ଦେଖନ୍ତୁ, ଆମର ନର୍ମାଲ ଆପଣଙ୍କର ଯେଉଁ ଆଗରୁ ସାଇକେଲ ଥିଲା ବା ଆମର ଆଗରେ ତିନି, ଆମର ଆଗରେ ସବୁବେଳେ ତିନିଟା ଥାଏ।
ଆଗରେ ଚାରିଟା, ଆଗରେ ଚାରିଟା ଥିଲା। ହଁ, ତିନିଟା।
ଏଇଟା ଆଗରେ ଗୋଟିଏ କେବଳ ଛୋଟିଆ ରହିଛି, ସୋ ଆପଣ ଇଜିଲି ପ୍ୟାଡଲିଂ କରିପାରିବେ।
ହଁ। ଓ, ଆ ମାନେ ଇଜିଲି ପେଡାଲ କରିବ।
ଆପଣଙ୍କର ନମ୍ବର ଅଫ୍ ଟିଥ୍ ଯେତେ କମିବ, ଆପଣ ସେତେ ଇଜିଲି କରିପାରିବେ।
ଯେତେ କମିବ।
ନମ୍ବର ଅଫ୍ ଟିଥ୍ ବଢ଼ିବ
ଓ, ସେଇଥିପାଇଁ କି ଆଗ ଯେତେ ଉପରକୁ ଉପରକୁ ଯିବ, ଆଗରେ ଆଉ କିଛି ନଥାଏ, ଆଉ ଲୋକଙ୍କୁ ସେତେ ଇଜି ହେଇଯିବ ଚଲେଇବାଟା।
ନଥାଏ, ଇଜିଲି ହେଇଯିବ। ଆଉ ଏଇଟା ଆପଣଙ୍କର ପିଓରଲି ମାଉଣ୍ଟେନ୍ ବାଇକ୍, ଆପଣଙ୍କର ପୁରା ପାହାଡ଼ ଫାହାଡ଼ ଚଢ଼ିବା ପାଇଁ। ଏଇ ସାଇକେଲରେ ଆପଣ ଅଫ୍ ଟ୍ରେଲ୍ ମାଉଣ୍ଟେନ୍ସ ଚଢ଼ି ପାରିବେ। ଏଇଟା ଆପଣଙ୍କର ରକ୍ସକ୍ର ସସ୍ପେନସନ୍ ଅଛି, ଆଉ ଏଇଟା ହେଲା ଆପଣଙ୍କର ଏୟାର ସସ୍ପେନସନ୍, ଏଥିରେ ଅଏଲ୍ ନାହିଁ।
ହଁ।
ମୋର ବି ନା।
ଏ ଭାଇ, ପଇସା ଦବାକୁ ପଡିବ ହେଲା। ମୋ ସେଲିବ୍ରିଟି ଲୋକଙ୍କୁ ତମେ ଆଣୁଛ, ଭିଡିଓରେ ଆସିଲା ମାନେ ପଇସା ଦବାକୁ ପଡିବ
ସେଲିବ୍ରିଟି ଲୋକ ଭିଡ଼ିଓରେ ଆସିଲା ମାନେ ପଇସା ଲାଗିବ, ପଇସା ଲାଗିବ।
କୋଉଦିନ ସେଲିବ୍ରିଟି, କୋଉଦିନ ସେଲିବ୍ରିଟି ମାନେ ତମର ଟାଇମ୍ସ ଅଫ୍ ଇଣ୍ଡିଆରେ ଆସିଥିଲା ନା ଯାଇଥିଲା ଆଜ ତକ?
ହେଲା। ହଁ, ସେଗୁଡ଼ା ସିଏ ଯିଏ ବୁଝିବା କଥା ବୁଝେ, ତମେ କାଇଁ।
ଟାଇମ୍ ସମୟ ବାଲା ପଇସା ଦେଇପାରିଲେ ତମେ କୋଉଠି ଥିଲ ଆସିଲ କି?
ତମର ଆଜି ରାମ ମନ୍ଦିର ପ୍ରତିଷ୍ଠା ହଉଛି, ତମେ ଏଠି କଣ?
କଣ ଦରକାର ତମେ
ମୁଁ କଣଟା ରାମ ମନ୍ଦିର ହଉଛି, ଆମେ ତ ଯାଇପାରିବୁନି, ନହେଲେ ତ ରାମ ମନ୍ଦିର ଯାଇଥାନ୍ତୁ
ରାମ ମନ୍ଦିର ପ୍ରତିଷ୍ଠା ହଉଛି ଏଠି
ରାମ ମନ୍ଦିର ପ୍ରତିଷ୍ଠା ହଉଛି।
ନା।
ଆଜି ଭୂମି ପୂଜନ, ଭୂମି ପୂଜନ।
ହଁ, ଆଜି ତାର ପ୍ରତିଷ୍ଠା ନୁହେଁ ମୋ ଭୂମି ପୂଜା ହଉଛି।
ଗିୟର ଦରକାର ନା ନନ୍ ଗିୟର? ରୋଡରେ ଯେତେବେଳେ MTBଟା ଚାଲୁଛି, ଏତିକି ଏରିଆ ଆପଣଙ୍କର ଟଚ୍ ହବ। ସୋ ଅବଭିୟସଲି ରୋଡ ସହିତ ଫ୍ରିକ୍ସନ୍ ପଏଣ୍ଟଟା ବଢ଼ିଲା।
ମାନେ କଷ୍ଟ ବି ସେତିକି କରିବାକୁ ପଡ଼ିବ।
ଆପଣଙ୍କର ଯେତେ ଫ୍ରିକ୍ସନ୍ ହେବ ସେତେ। ଏଇଟା ଯେଉଁ ରୋଡ ବାଇକ୍ ରହୁଛି, ଏଇଟା ରହିଲା, ଏଇଟା ରହିଲା।
ହଁ।
ରୋଡ ବାଇକ୍ରେ ଆପଣ ଦେଖନ୍ତୁ କେତେ ନ୍ୟାରୋ ଅଛି, ଜଷ୍ଟ ରୋଡରେ ଏତିକି ଟଚ୍ ହବ।
ହଁ। ଯେତେ ପତଳା ସେତେ ଇଜି ହବ।
ଆପଣ ସେତେ ଫ୍ରିକ୍ସନ୍ ହବ। ଆପଣ ସେଥିରେ ଘଣ୍ଟାକୁ ଆଭରେଜ 20 ଗଲେ, ଏଥିରେ ଆଭରେଜ ଘଣ୍ଟାକୁ 30 ଯିବ।
With the same meter.
ବାକି ଆ ଦେହରେ ତ ବେଶୀ ଦରଜ ହବ, କାହିଁକିନା ପୁରା ଲିନ୍ ହେଇଯିବ।
ମୁଁ ତ ସେଥିପାଇଁ କହିଲି ନା, ସେ ସାଇକେଲ କିଣିବାର ବର୍ଷେ 2 ବର୍ଷ ପରେ ଏଇଟା ଚଲାଯାଏ। ଆମେ ସାଇକେଲ ଦୁନିଆକୁ ଆସିଲେ, ସାଇକେଲ ବିଷୟରେ ଜାଣିଲେ, ସେ ମାଇଣ୍ଡ ସେଟ୍ ହେଲେ ଧୀରେ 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 ଧୀରେ।
ବାଇକ୍ ଯେମିତି ଆଉ ଆଗେ ସ୍ପୋର୍ଟସ ଗାଡ଼ି ଚଲେଇକି ତାପରେ ଫେର ଟୁରିଂ ଗାଡ଼ି କିଣିକି ଗୋଟେ ଦିଟା ଗାଡ଼ି ରଖିବ।
ଭୁଟାନ ଯାଇଥିଲେ ସାଇକେଲ ନେଇକି।
ଭୁଟାନ ସାଇକେଲ ନେଇକି ଯାଇଥିଲେ ନା ଆପଣ?
ସେଇଠି ସବୁ ଅଛି।
ମୁଁ ଆଉ କହିଲି, ବିଶ୍ୱାସ କଲେନି।
ଭୁଟାନ ଅଛି, କାଠମାଣ୍ଡୁ ଅଛି, ଭିଏତନାମ ଅଛି।
2 ଦିନରେ ଭାଇଜାଗ ମାରି ଦେଇଛନ୍ତି ଏମାନେ।
2 ଦିନରେ ଭାଇଜାଗ?
ହଁ।
ଘଣ୍ଟାକୁ ଆଭରେଜ ଆପଣଙ୍କର 15 କିଲୋମିଟର ଦରକାର।
ଓକେ।
ଆପଣ ନର୍ମାଲ ସାଇକେଲ ଚଲେଇଲେ ଘଣ୍ଟାକୁ 20 22 ହେବ। ତେଣୁକରି ଆପଣ ଆରାମସେ ରହିବେ, ଖାଇବେ, ପିଇବେ, ଚଲେଇବେ, କିନ୍ତୁ କଣ୍ଟିନ୍ୟୁଅସ୍ ଚଲେଇବେ।
ଘଣ୍ଟାକୁ 15 ହେଲେ 10 ଘଣ୍ଟାରେ 150 କିଲୋମିଟର।
ହେଲା ଆପଣଙ୍କର।
ତା ଦେହରେ 2 ଘଣ୍ଟା ରେଷ୍ଟ ହଉ।
ସେଇ ଯୋଉ ଇଜିଲି ଚଲେଇ ହେବ, ଖାଲି ଦୁଇଟା ଜିନିଷ, ଗୋଟେ ଅଭ୍ୟାସ ଥିବାର ଅଛି। ସେକେଣ୍ଡ ହେଲା କଣ୍ଟିନ୍ୟୁଅସ୍ ଚଲେଇବେ, ରହିବାର ନାହିଁ।
ଓ, ରହିଲେ ତ ଫେରେ ଆରାମ ହେଇଗଲା।
ଆମେ ସବୁବେଳେ କ'ଣ କରୁ ନା, ମାନେ ସାଇକେଲ ଦୁନିଆରେ କେତେଟା ବେସିକ୍ ରୁଲ୍ କହୁଛି, ଯେଉଁମାନେ ସବୁ ଶୁଣିବେ ଜାଣିପାରିବେ। ଘଣ୍ଟାଟେ ସାଇକେଲ ଚଲେଇବେ, 5 ମିନିଟ୍ କିନ୍ତୁ ଓହ୍ଲେଇ ଠିଆ ହେବେ। ପୁଣି ଘଣ୍ଟାଟେ ଚଲେଇବେ, 5 ମିନିଟ୍ ଠିଆ ହେବେ, ପୁଣି ଘଣ୍ଟାଟେ ଚଲେଇବେ, 5 ମିନିଟ୍ ଠିଆ ହେବେ। କିନ୍ତୁ କେବେ କଣ୍ଟିନ୍ୟୁଅସଲି 4 ଘଣ୍ଟା, 5 ଘଣ୍ଟା, 2 ଘଣ୍ଟା ଚଲାଯାଏ।
କଣ୍ଟିନ୍ୟୁଅସ୍ ଚଲେଇବନି।
ଆପଣ ତାର ନର୍ମାଲ ଫଣ୍ଡାଟା କ'ଣ ହେଲା ନା,
ମୁଁ ତ 10 ମିନିଟ୍ ଚଲେଇକି ରହିଯାଏ ତାକୁ।
ସାଇକେଲ ଚଲେଇଲା ବେଳକୁ ସାଇକେଲ ଚଲେଇଲା ବେଳେ ଆମେ ଯେତେବେଳେ ବସୁଛେ, କୋଉଠି କେତେବେଳେ ନର୍ଭ ଗୋଟେ ଚାପି ହେଇଯାଇଥାଏ।
ନା, ଆମେ ଘଣ୍ଟାରେ ଚଲେଇକି।
ଆପଣ ଗୋଟେ ମାନେ ଅକ୍ୱାର୍ଡ ପୋଜିସନରେ ବସି ଯାଇଛନ୍ତି, ତେଣୁକରି ଆପଣଙ୍କର କିଛି କୋଉଠି ରକ୍ତ ଜମାଟ ବାନ୍ଧିପାରେ, ପ୍ରୋବ୍ଲେମ୍ ହେଇପାରେ।
ଟିକେ ରେଷ୍ଟ ଦେବା।
ସବୁବେଳେ ଓହ୍ଲେଇ ଗଲେ ଆପଣ ଟିକେ ଏନର୍ଜି ବି ପାଇବେ, ପ୍ଲସ୍ ଟିକେ ଗୋଟେ କ'ଣ କହୁଛି, ମାନେ ପାଣିଟା ପିଅନ୍ତୁ, ORS ପାଣିଟା ପିଅନ୍ତୁ, ଗୋଟେ ଜୁସ୍ଟା ପିଅନ୍ତୁ।
ତାପରେ 100 ଚଲେଇଲା ପରେ ଏଇ ଟୁଲୁଟାକୁ ଆଉ ଫିଲ୍ କରିହବନି।
ଭାଇ।
ଶୂନ୍ୟ ହେଇଯିବ ହେଲା।
ଯେତିକି ପତଳା ହେଇଛି କାଟିଲେ ବି ଚଳିବ। ପ୍ୟାଣ୍ଟରେ ସେ ଜେଲ୍ ବାଲା ଲଗେଇଦେଲେ କଲରଟା ମ୍ୟାଚ୍ କରୁଛି ନା, ସେଇ ସିଟ୍ କଭରଟା ଲଗେଇଦେଲେ ପୁରା ନୁଚିଯିବ କଲର।
ନା, କଭର କାଇଁ ଲଗେଇବ ସେଥିରେ?
ଖରାପ ଖରାପ ଦେଖାଯିବ।
ଆରେ, ଏଇଟା ଯୌତୁକଟା, ଯୌତୁକ ସାଇକେଲଟା।
ହଁ, ଯୌତୁକ ସାଇକେଲ ଏଇଟା।
ଏଭରେଡି ଟର୍ଚ ଗୋଟେ, ଏଟା ଗୋଟେ, HMT ଘଣ୍ଟା ଗୋଟେ, ଫିଲିପ୍ସ ରେଡିଓ ଗୋଟେ।
ଆମ ପାଖରେ ସାଇକେଲ କଲେକ୍ସନ ଅଛି, ଦେଖନ୍ତୁ। ବିଶ୍ୱଜିତ, ଉପରେ ଯାଇ ପେନି ଫାର୍ଥିଂ ଆଣିକି ଆସ।
ହଁ, ପେନି ଫାର୍ଥିଂଟା ନେଇକି ଆସ।
ଇଏ କୋଉଠୁ ଇମ୍ପୋର୍ଟ ହେଇକି ଆସିଛି?
ଏଇଟା ଫ୍ରେମଟା।
ଭାଇ, ଜୁମ୍ କରିକି ଦେଖାଅ। ଏଇଠି ଲେଖା ହେଇଛି ନଟିଂହମ୍, ଇଂଲଣ୍ଡ।
ନଟିଂହାମ, ଇଂଲଣ୍ଡ।
ଓରିଜିନାଲ ଇମ୍ପୋର୍ଟ, ଆମର କିଛି ଡୁପ୍ଲିକେଟ୍ ନାହିଁ। ଆମର 90% ଅଫ୍ the product ବାହାରୁ ସବୁ ଆସେ, ଆଉଟ୍ ଅଫ୍ ଇଣ୍ଡିଆ। ବ୍ରାଣ୍ଡ ସବୁ ରହୁଛି।
ଏଇଟା କେତେ ପଡୁଛି ଏଇଠି?
ଏଟା 6500।
6000 ଟଙ୍କା।
ନର୍ମାଲି ଏଇଟା 4000 ଆସିବା କଥା, ଇମ୍ପୋର୍ଟ ହେଉଛି ବୋଲି ଟିକେ 1000 2000 ଅଧିକା।
ବ୍ରେକ୍ ବ୍ରେକ୍ ଭଲ କାମ କରୁଥିବ, ଇମ୍ପୋର୍ଟ ହେଇକି ତ ଆସିଛି।
ନା, ସେଗୁଡ଼ା ଏଇଠି ଆସେମ୍ବଲ ହେଇଛି।
ଆଉ ସେଇଗୁଡ଼ା ଆସିଛି।
ଫ୍ରେମଟା ଇମ୍ପୋର୍ଟ ହେଇଛି।
ଫ୍ରେମଟା ଆସିଛି ଆଉ।
ଫ୍ରେମ୍।
ଏଇଟା ଓଡ଼ିଶାରେ ଗୋଟେ।
କୁଟିବାକୁ।
ଏଇଟା ଓଡ଼ିଶାରେ ସିଙ୍ଗଲ ପିସ୍।
ଚାଲିବ କେମିତି?
ଏ ଯୋଉ ସର୍କସ ଇଏରେ ଦେଖିନ କି?
ସର୍କସ ବାଲା ଚଲାନ୍ତି, ଆମେ ନର୍ମାଲ ଲୋକ କେମିତି ଚଲେଇବ?
ଅଭ୍ୟାସ କରିବେ, ଚଲେଇବେ।
ନର୍ମାଲ ଲୋକ କଷ୍ଟ।
ନାଇଁ, ଚାଲିବ।
ପଡ଼ିବ ପଡ଼ିବ ନନ୍ଦ ବାବୁ, ହେଡ୍ ଇଞ୍ଜୁରି ହେଇଯିବ ଏକାଥରେ।
ଏଟା ଭାଙ୍ଗି
ଆଉ କିଛି ଇଞ୍ଜୁରି ହେଇଯିବ, ହେଡ୍ ଇଞ୍ଜୁରି ଜାଗାରେ।
ପେଡାଲ ସବୁ ଭାଙ୍ଗି ହେଇଯିବ।
ବ୍ରେକ୍ କାଇଁ?
ନିଜର କଣ୍ଟ୍ରୋଲ।
ତମ ନିଜ କଣ୍ଟ୍ରୋଲ, ଗୋଡ଼ରେ ମାରିଦବ, ଇଏ ବାହାରକୁ ପଳେଇବ।
ଏଇଟା ଗୋଟେ ଆମ ପାଖରେ ଅଛି। ଆଉ ଗୋଟେ ଆମ ପାଖରେ ଅଛି ବାମ୍ବୁ ସାଇକେଲ।
ଏଇଟା ଦେଖ।
ପେନି ଫାର୍ଥିଂ, ୱାର୍ଲଡର ଫାର୍ଷ୍ଟ ବାଇସାଇକେଲ ଡିଜାଇନଟା ଏଇଆ ଥିଲା। ପାଉଣ୍ଡର ଚେଞ୍ଜଟାକୁ କୁହାଯାଏ ପେନି, ଏଇଟା ହେଲା ଫାର୍ଥିଂ। 1/4, ଆମର ଯେମିତି ଟଙ୍କିକିଆ 25 ପଇସା, କନସେପ୍ଟ ହେଲା ଆକ୍ଚୁଆଲି ସେଇଟା। ଏଇଟା ଗୋଟେ ଟଙ୍କାଟେ, ଏଇଟା ଗୋଟେ 25 ପଇସା। ସୋ ପେନି ଆଉ ଫାର୍ଥିଂ କନସେପ୍ଟ ହେଲା ସେଇଟା। ପେନିର 1/4 ହେଲା ଫାର୍ଥିଂ କହନ୍ତି।
ଚଲେଇ ହବ ତ?
ଏଇଟା ଆରାମସେ ଚଲେଇବ।
ଓ, ଆଗରେ ଅଛି ଭାଇ ଏଇଟା।
ଆରାମସେ ଚଲେଇବ।
ଏହାର ଆକ୍ଚୁଆଲି ଚେନ୍ ନାହିଁ, କ୍ରାଙ୍କ ନାହିଁ, ଏଇଟା ଆମର ଡାଇରେକ୍ଟ ଫିଟିଂ।
ସିଧା ଲଗେଇଲେ ଚାଲିବ।
ପେଡାଲ ରହିଲେ ସାଇକେଲ ରହିଲା, ପେଡାଲ ବୁଲିଲେ ସାଇକେଲ ଚାଲିଲା।
ଏଇଟା ଏୟାର ସସ୍ପେନସନ ତ?
ଏଜେନ୍ସି ହେଇଯାଇଛି।
ଏୟାର ସସ୍ପେନସନ, ସସ୍ପେନସନ ହାୱା ଦିଆ ହଉଛି।
ସଂସ୍ଥା କିଛି ନାହିଁ।
ଲୋକ ପଚାରିବେ କି ଏତେ ପଇସା କ'ଣ ପାଇଁ? ସାଇକେଲ ତ ସାଇକେଲ, କମ ପଇସାରେ ବି ହେଇଯିବ, ଏତେ ପଇସା କ'ଣ ପାଇଁ?
ଚଲେଇଲେ ବୁଝିବେ।
ଚଲେଇଲେ ଜଣା ପଡ଼ିବ।
ଅଡ଼ିଟା 30 ଲକ୍ଷ, କଣ କହୁଛି ଜଏଣ୍ଟଟା 5 ଲକ୍ଷ ଟଙ୍କା।
କେମିତିଆ ଟେବୁଲ?
ଚଲେଇଲେ ବୁଝିବେ।
ଚଲେଇଲେ ଜଣା।
ଯିଏ ଅଡ଼ି ଚଲଉଛି ସେ ଜାଣିବ।
ନା, ଆହୁରି କମ୍ପୋନେଣ୍ଟସ୍ ବି ଥାଏ ନା, କେତେ ଡିଫରେନ୍ସ?
ନାଇଁ, ନର୍ମାଲି କ'ଣ ହେଉଛି ନା, ଆମର 4-5 ହଜାର ଟଙ୍କା, 6,000 ଟଙ୍କାରେ ଲୁହାର ଫ୍ରେମ୍ ଆସେ। ମାନେ ସାଇକେଲ ଦୁନିଆ ଯଦି ମାନେ ବେସିକ୍ କନସେପ୍ଟରେ ଯିବେ, ଲୁହା ଫ୍ରେମ୍ ଆସେ। 12-13 ହଜାରରୁ 20,000 ଯାଏଁ ଆଲୟ ଷ୍ଟିଲ୍ ଆସେ। 20,000 ପ୍ଲସ୍ ହେଲେ ଆପଣଙ୍କର ଆଲୁମିନିୟମ ଆଲୟ ଷ୍ଟାର୍ଟ ହୁଏ। 20,000 ପ୍ଲସ୍ ସାଇକେଲ ହେଲେ 6061 ଗ୍ରେଡ୍ ଆସେ। ସାଇକେଲର ୱେଟ୍ ବହୁତ କମିଯାଏ। ସାଇକେଲ ଦୁନିଆର ବେସିକ୍ ଫଣ୍ଡା ହେଲା, ଯେତେ ଲାଇଟ୍ ୱେଟ୍ ସାଇକେଲ ହେବ, ସେତେ ସ୍ମୁଥରେ ଫ୍ଲୋ ହେବ, ଚଲେଇବା ସହିତ ଭଲ ହେବ।
ଦେଖ, ଯେତେ ଭଲ ସେତେ କମ ଓଜନ।
ଯେତେ ସେ ମାନେ ସାଇକେଲର ପ୍ରାଇସ୍ ବଢ଼େ କେବଳ ଦୁଇଟା ରିଜନ୍। ଗୋଟେ ଫ୍ରେମ୍ର ଲାଇଟନେସ୍ ବଢ଼ି ବଢ଼ିଯାଏ, ପ୍ଲସ୍ କମ୍ପୋନେଣ୍ଟସର କ୍ୱାଲିଟି। ମାନେ ଆଲୁମିନିୟମ ଆଲୟର 6061 ଅଛି, ସିଙ୍ଗଲ ବଟେଡ଼ ଅଛି, ଡବଲ ବଟେଡ଼ ଅଛି। ତାର ଉପର ଲେଭେଲ ହେଲା କାର୍ବନ। କାର୍ବନ ହେଲେ ଆହୁରି ସାଇକେଲ ହାଲକା ହେଇଗଲା। ହାଲକା ହେଲା।
ତାପରେ ନେକ୍ସଟ କ'ଣ? ଚକା ବି କାର୍ବନ?
କାର୍ବନର ଡିଫରେଣ୍ଟ ଗ୍ରେଡ୍ସ ଅଛି। ଆପଣଙ୍କର 600 ଗ୍ରେଡ୍ ଅଛି, 400 ଗ୍ରେଡ୍ ଅଛି, କାର୍ବନର ଡିଫରେଣ୍ଟ ଗ୍ରେଡ୍ ଅଛି। ସାଇକେଲ ଦୁନିଆରେ 20 ଲକ୍ଷ ଟଙ୍କା ସାଇକେଲଟା ଯେଉଁମାନେ ପ୍ରଫେସନାଲ ଚଲାନ୍ତି, ସେମାନେ ଚଲାନ୍ତି।
ମାନେ 10 ଲକ୍ଷ, 20 ଲକ୍ଷ ବି ସାଇକେଲ ଆସେ, ବଟ୍ ପୁରା ପିଓରଲି ପ୍ରଫେସନାଲ ସେମାନେ ଚଲାନ୍ତି। ଆଉ ଗୋଟେ ଜିନିଷ ହେଲା, ଟିକେ 1.5 ଲକ୍ଷ, 2 ଲକ୍ଷ ଟଙ୍କା ରେଞ୍ଜର ସାଇକେଲରେ ସିଙ୍ଗଲ ଫ୍ରେମ୍ ଆସେ। ଏଇଠି ଦେଖନ୍ତୁ, ଏଥିରେ କିଛି ୱେଲ୍ଡିଂ ନାହିଁ।
ହଁ, ଗୋଟେରେ ହିଁ।
ଆପଣଙ୍କର ମାନେ ଗୋଟିଏ କ'ଣ କହୁଛି ସେଟ୍ରେ ବନା ହେଇଛି। ଏଇଟା ଯେଉଁଟା ଲାଗିଛି ଆପଣଙ୍କର, ଏଇଟା ହେଲା ରିୟର ଡିରେଲିୟର ଆମେ କହୁଛୁ, ଯେଉଁଟା ଗିୟରକୁ ସିଫ୍ଟ କରାଯାଏ। ଏଇଟା 1000 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ଯାଏଁ ଅଛି, ଆହୁରି ବି ତା ଉପରକୁ ଅଛି। ଯେତେ ଅଧିକ ଟଙ୍କା ନେବେ, ସେତେ ସ୍ମୁଥ୍ ହବ।
ସେତେ ସ୍ମୁଥ୍ ହବ।
ଆପଣ 1000 ଟଙ୍କା ନେବେ, ଘଡ଼କିନା ସାଉଣ୍ଡ ହବ।
ଓକେ, ଗିୟର ପଡ଼ିବ ହଠାତ୍।
ଗିୟର ଚେଞ୍ଜ କଲା ମାନେ 2000 ଟଙ୍କା ଲଗେଇବ, ଗୋଟେ ଟକିନା ସାଉଣ୍ଡ ହବ। ଗୋଟେ 6000, 7000 ଲଗେଇବ, ଜଣା ପଡ଼ିବ। ସେଟା ହେଲା ଜିନିଷ।
ଆସିଗଲା ତମ ସାଇକେଲ?
ନୋ।
ତାହେଲେ ଏକୁଟିଆ ଆସିଗଲ ବିନା ସାଇକେଲ? ତମେ ପୁରା ଏତେ ଏକ୍ସାଇଟେଡ୍ ହେଇକି ଯାଇଥିଲ, ତମେ ତ ବିନା ସାଇକେଲରେ ଆସିବା କଥା ନାହିଁ, ଫେର କେମିତି ଆସିଗଲ?
ଆଜି ଫାର୍ଷ୍ଟ ଟାଇମ୍ ସେମିତି ହେଇଛି ନା, ମୁଁ ଆଣିନି ଜିନିଷ, ନେଇକି ପଳେଇ ଆସିଛି ଘରକୁ। ତାଙ୍କର ପାଇଁ ଇନଷ୍ଟଲ୍ ସେଟା କମ୍ପ୍ଲେକ୍ସ ଇନଷ୍ଟଲେସନ୍ ଥିଲା, ଜମା ହେଇପାରିଲାନି ଇନଷ୍ଟଲ୍। ତ ଇନଷ୍ଟଲ୍ ପୁରା ସରିଲା ପରେ ସେ କହିଛନ୍ତି ଆଉ ଗୋଟେ 2 ଦିନ ପରେ ଡାକିବେ ନେବା ପାଇଁ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଖାଲି ହାତ ଫେରିବାକୁ ପଡ଼ିଲା, କାରଣ ସାଇକେଲ ଇନଷ୍ଟଲେସନଟା ପୁରା ସରିନଥିଲା। ଆଉ ବୋଧେ ଗୋଟେ 2 ଦିନ ଲାଗିବ ପୁରା ଇନଷ୍ଟଲ୍ ହେବାକୁ, ଯେତିକି କମ୍ପ୍ଲେକ୍ସ ଥିଲା। ସେ କହିଲେ ତମେ ପଳାଅ ଆଜି, ଏକାଥରେ ସରିଲା ପରେ ଆଉ ଦିନେ ଆସିବ। ସେଥିପାଇଁ ଆଜିର ଭିଡ଼ିଓ ଟାଇଟଲ୍ ହେଲା ସାଇକେଲ ଡେଲିଭରି ଫେଲ୍ଡ। ଚାଲ ଯିବା, ଏବେ କାମ କରିବା। ତାକୁ ବେଶୀ ନ ଭାବିକି 2 ଦିନ ପରେ ଆଉ ଥରେ ଯାଇ ଫୋନ୍ କରି ଅପଡେଟ୍ ନେବା କି ସରିଛି କି ନାହିଁ, ତାପରେ ଯାଇକି ତାକୁ ଫେରେ ପୁରା ଇନଷ୍ଟଲେସନ୍ କରିକି ନେଇକି ଆସିବା। ଯିବା, ଚାଲ ଅର୍ଡ଼ର ବାଜୁ।